ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଏଇଟା ମୁଇଁ ବନଉଛେଁ ଚା। ନାସ୍ତା ନୁସ୍ତି ସରିଗଲାନ, ପୂଜା ପାଠ ସବୁ ସରିଗଲାନ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ମୁଇଁ କରସି ମାନେ ଛୁଆମାନଙ୍କୁ ପୂଜା କରସି। ବାକି ଆମର କାଣା ହେଇଛେ ନା, ଏଇଥର ଯେନ୍ ଖରାପ ହେଇଯାଇଛନ୍, ଆମର ଆଜି ଖରାପ ହେଇଗଲେ ବର୍ଷେ ତକ ଆମେ ପୂଜା ପାଠ ନାଇଁ କରୁ। ପୂଜା ପାଠ ବୋଲେ ସବୁ ନର୍ମାଲ୍ ପୂଜା କରସୁଁ, ଏନ୍ତା କଲସ୍ ବସେଇକିରି ଏନ୍ତା କିଛି ଇଏ ବଡ଼ ହିସାବେ ପୂଜା ନାଇଁ କରୁ କହୁନ୍ ତ। ତ ହେଥିର୍ଲାଗି ବୋଲିକିରି ଘରେ ମନା କଲେ। ତ ଗୁରୁବାର ବି ହେନ୍ତା ମୁଇଁ ସାଧା ପୂଜା କରିଦେଇଥିଲି, ମା ଲକ୍ଷ୍ମୀଙ୍କନ ଭୋଗ ଲଗେଇକିରି ଅରୁଆ ଖାଇକିରି ଯେନ୍ତା କରସୁଁ କହୁନ୍ ତ ସବୁ କରିଥିଲି। ଖାଲି ପିଠାପନା ଏନ୍ତା ସବୁ ଆମର ନାଇଁ କରାହୁଏ, ତ ନାଇଁ କରି ପ୍ରଥମାଷ୍ଟମୀଟା ବି ହେଥିର୍ଲାଗି ନାଇଁ କରାହେଇ। ତ ମୁଇଁ ବସେଇଛେଁ ଟିକେ ଚା। ଆଉ ଭିଡ଼ିଓ ବି ମୁଇଁ ଗୁରୁବାର ହେଇଥିଲେ କିଛି ନାଇଁ କରିନ। ନେକ୍ସଟ ଯେବେ ହେଲେ ଗୋଟେ ଗୁରୁବାର ଭିଡ଼ିଓ ଏବେ କର୍ମି ଦେମି। ତ ଯେନ୍ମାନେ ବି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ମାନଙ୍କୁ ଲାଇକ୍ ଟିକେ କରବାଟା ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜି ଦିନ ଭର କାଣା କାଣା ହେବା କାଣା ନାଇଁ। ଆଜି ଦୁଇ ଛୁଆ ଘରେ ଅଛନ୍, ଯେହେତୁ ପ୍ରଥମାଷ୍ଟମୀ ଛୁଟି ଅଛି। ପରୀର ସାଇନ୍ସ ଏକ୍ଜିବିସନ୍ ଅଛି, ସେ ଲାଗିଛି ପ୍ରୋଜେକ୍ଟରେ, ଇଶାନ ପଢ଼ାପଢ଼ି କରୁଛି। ତ ହେନ୍ତା ଚାଲିଛି। ଚାଲୁନ୍ ଫେର୍ କଣ୍ଟିନ୍ୟୁ କର। ମୁଇଁ ରେଡ଼ି ହେଇଯାଇଛେଁ। ଆପଣମାନେ ଭାବୁଥିବେ ଫେର୍ ସାଙ୍ଗେ ସାଙ୍ଗେ ଗେଟଅପ୍ କେନ୍ତା ଚେଞ୍ଜ ହେଇଗଲା ବୋଲି। ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଏଇଟା ସଡ଼ନ୍ ଗୋଟେ ପ୍ରୋଗ୍ରାମ୍ ହେଇଗଲା। ପ୍ରୋଗ୍ରାମ୍ ବୋଲେ ଆଜି ସାଇବାବାଙ୍କର ପୂଜା ନିକେ ଯାଉଛେଁ ଇହାଦେ ମୁଇଁ। ତ ଫୋନ୍ କଥା ହଉଛନ୍। ତ ନାନୀମାନଙ୍କର ସାଙ୍ଗେ ଯିମୁ। ସେ ଭାଉଜ ଫୋନ୍ କଲେ ଆମର୍, ଆଉ ଯିମା ହେନ୍କେ ପୂଜା ନିକେ ବୋଲିକିରି। ତ ମୁଇଁ ଆଉ ଘରେ କିଛି ନାଇଁ କରିନ, ତ ସେନ୍କେ ବାହାରିଲୁ ଯିମୁ। ତ ଚାଲ ଯିମା, ସେନ କାଣା କାଣା ହେବା ମୁଇଁ ଟିକେ ଟିକେ ଦେଖାମି। ବାହାରି ଗଲୁ ଏଇଟା ଆମେ। ଦେଖୁନ୍, ରିଙ୍କି ନାନୀ, ମୁଇଁ ଆଉ ନାନୀ ଯାଉଛୁ। ରାସ୍ତାରେ ଚାଲିକିରି ଯାଉଥିଲୁ ଏଇଟା, ଆଉ ଚାଲିକିରି ଗଲେ ଭଲ୍ ଲାଗ୍ବା ବୋଲିକିରି ଚାଲିକିରି ଯାଉଥିଲୁ। ତ ଗଲା ବେଲେ ପୂଜା ଆରମ୍ଭ ହେଇଯାଇଥିଲାନ। ଦେଖୁନ୍, ଏଇଟା ପୂଜା ପାଠ ଚାଲିଛି। ତ ଚାଲୁନ୍ ଆଜି ଦେଖମା ବାବାଙ୍କର ପୂଜା। ଆଉ ଆଜି ଥିଲା, ଏଇଟା ହେଇଗଲା ପ୍ରଥମାଷ୍ଟମୀ ଦିନର ଭିଡ଼ିଓ, ଟିକେ ଲେଟ୍ ହେଇଗଲା, କାଁ କରିକି ମୁଇଁ ଆମର୍ ଘରକେ ଯାଇଥିଲି, ମୋ ମା ଘର ପଲେଇଥିଲି। ଟିକେ ଏନ୍ତା ଅସୁବିଧା ଥିଲା, ମୋ ମା ଦି ଟିକେ ଭଲ୍ ନାଇଁ। ସେ ଭିଡ଼ିଓ ବି ଆସ୍ବା, ଆପଣମାନଙ୍କୁ ଦେମି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍, ସବୁ ଭିଡ଼ିଓ ମାନେ ଦେଖୁନ୍। ମୋର୍ ଟିକେ ଲେଟ୍ ଲେଟ୍ ଯାଉଛେ ଭିଡ଼ିଓ, ସେଥିର୍ଲାଗି ସରି। କାଁ କର୍ମା, ଇହାଦେ ଏନ୍ତା ଟାଇମ୍ ହିଁ ହେନ୍ତା ହେଇଯାଉଛେ, ରେଗୁଲାର ଭିଡ଼ିଓ ମୁଇଁ ଦେଇ ନାଇଁ ପାରବାର୍। ତ ଚାଲୁନ୍, ଆଜି ଛୁଆମାନଙ୍କର ଗୋଟେ ଛୋଟିଆଟେ ଆକ୍ଟ, ମାନେ ଆକ୍ଟିଂ ବି କରିଛନ୍, ସେ ଭିଡ଼ିଓ ଦେଖମା। ଏଇଟା ଛୁଆମାନେ କେତେଟା ଡ୍ୟାନ୍ସ ବି କରିଥିଲେ, ବହୁତ ଭଲ୍ ଲାଗଲା। କୁନି କୁନି ଝିଅମାନେ ଏଇଟା ଛୋଟିଆ ଛୋଟିଆ ଡ୍ୟାନ୍ସ ମାନେ, ସଙ୍ଗ୍ ମାନେ ତ ମୁଇଁ ଇନ ଦେଇ ନାଇଁ ପାରେ, ମୁଇଁ କାଁ କରିକି ମ୍ୟୁଜିକ୍ ଦେଲେ କପିରାଇଟ୍ ମାନେ ପଲେଇ ଆସି, ଜାଣିଛନ୍ ଆପଣମାନେ। ଆଉ କପିରାଇଟ୍ ହଟାଲା ବେଲେ ବହୁତ ମୁସ୍କିଲ୍ ହେସି। ବହୁତଟେ ହେନ୍ତା କପିରାଇଟ୍ରେ ପଡ଼ିଛେ ମୋର୍ ଭିଡ଼ିଓ ମାନେ। ତ ବେଶୀ ଯଦି କପିରାଇଟ୍ ଆସିଗଲା କି ଷ୍ଟ୍ରାଇକ୍ ଯଦି ପଡ଼ିଗଲା ନା, ଆମର୍ ଚ୍ୟାନେଲ୍ ବି ମାନେ ଉଡ଼ି ଯାଇପାରେ, ହେନ୍ତା ହେସି ପ୍ରୋବ୍ଲେମ୍। ହେଥିର୍ଲାଗି ସବୁ ଜିନିଷ୍କେ ଡରବାକେ ପଡ଼୍ସି। ହେଥିର୍ଲାଗି ମୁଇଁ ପ୍ରାୟ ଗୁଟେ ମ୍ୟୁଜିକ୍ ହିଁ ଦେସି, ଯେନ୍ଟାକି କପିରାଇଟ୍ ଫ୍ରି ଥିସି। ତ ଏଇଟା ଦେଖୁନ୍ ସମସ୍ତେ, ଆଉ ଏଇଟା ହଉଥିଲା ଆମର୍ ସୋହେଲାର ଶ୍ରୀରାମ କଲେଜ ନ ହିଁ ହଉଥିଲା। ତ ସେନ ଆମେ ସମସ୍ତେ ଏଇଟା ବସିଥିଲୁ, ବହୁତ ଶାନ୍ତି ଲାଗଲା। ବାବାଙ୍କର ଜନ୍ମଦିନରେ ମୁଇଁ ଯାଇକିରି ମାନେ ପୂଜାରେ ଭାଗ ନେଇ ପାରିଲି, କିନ୍ତୁ ବହୁତ ହି ଖୁସି ଲାଗଲା, ବହୁତ ଭଲ୍ ଲାଗଲା। ତ ଆଗକେ ମୁଇଁ ମ୍ୟୁଜିକ୍ ଦେଇଦେମି ଆଉ ସେ ଆକ୍ଟଟା ବି ଆପଣମାନେ ଦେଖିବେ, ସଙ୍ଗ୍ ବି ଶୁନବେ, ମୁଇଁ ପୁରା ଦେଇଦେମି ଡାଇରେକ୍ଟ। ଚାଲ, ଏଇଟା ଗୋଟେ ଛୁଆମାନଙ୍କର ଛୋଟିଆଟେ ମାନେ ସଙ୍ଗ୍ ଥିଲା, ଯେଥିରେ କି ଡ୍ୟାନ୍ସ କରିଥିଲେ, ମୁଇଁ ମ୍ୟୁଜିକ୍ ଦେଇଦେଉଛି।
ଯାଦୁଗରଟେ, ହେ ପରେ ତାନ୍ତ୍ରିକ, ହେ ପରେ ମହାପ୍ରଭୁ ନୁହେଁ ସେ ଗୋ, ହେ କେ ନୁହେଁ ଯେ ସୋଚ ହେଲେ ହାତକେ ହଲଉଥିସି, ବାଣା ଟିକେ ବାହାର କରସି ଓ ଇଟା ବିଭୂତି ଏ ବୋଲସି।
ଆରେ, ତମକୁ କିଏ କହିଲା ହେଟା ଭଗବାନ ନୁହେଁ ସେ ବୋଲି? ତୁମେ ଭଗବାନଙ୍କୁ ଅବିଶ୍ୱାସ ନାଇଁ କର। ସେ 260ଟା ଦେଶେ ପ୍ରଚାର ହେଇସାରିଲେନ। ବିଶ୍ୱାସ।
ମିଳନ୍ତି ହରି, ବିଶ୍ୱାସେ ମିଳନ୍ତି ହରି। ହଁ, ହେ ମହାପ୍ରଭୁ।
ପୂଜା ପାଠ ସବୁ ସରିଗଲା। ତାରପରେ ଏଇଟା ନେଇକା ଲକ୍ଷେ ମାନେ ନାମ ନେସନ୍, ଯେନ୍ଟାକି ଆମର ସାଇବାବାଙ୍କର, ଆଉ ଚାଉଲ ଇହାଦେ ଅଦଲ ବଦଲ ଏନ୍ତା କରାହେସି, ମାନେ ଗୋଟେ ଦନାରୁ ଆଉ ଗୋଟେ ଦନାକେ ନିଆହେସି। ତ ସେଟା ପୂଜା ଚାଲିଥିଲା ଇହାଦେ। ତାପରେ ସେ ପୂଜା ସରିଲା ପରେ ଏଇଟା ଚାଲିଛି ଆଳତି। ଦେଖୁନ୍, ଆଳତି ଟାଇମ୍ ଲାଷ୍ଟରେ ଏଇଟା ଆଳତି ହେଲା। ତାପରେ ଭୋଗ ଆଳତି ସରିଲା ପରେ ତାପରେ ପ୍ରସାଦ ସେବନ ହେଲା, ମାନେ ଭୋଗ ଦିଆହେଲା। ଭୋଗ ମାନେ ଭାତ, ଡାଲମା ଆଉ ଖଟା ହେଇଥିଲା ଆଉ କ୍ଷୀରି ହେଇଥିଲା, ଯେନ୍ଟାକି ବହୁତ ହି ଟେଷ୍ଟି ଥିଲା, ଅସମ୍, ତାର୍ ମାନେ କହି ନାଇଁ। ଭୋଗର ତ ଖାଇବାଟା ହିଁ ଅଲଗା ହିଁ ଥିସି ସବୁ କିଛି, ମାନେ ପୁରା ନିଆରା। ତ ଭୋଗର କଥା କହି ନାଇଁ ହୁଏ, ଏତେ ଟେଷ୍ଟି ଲାଗ୍ସି। ଯେନ୍ସି ବି ମନ୍ଦିର ଯାଉନ୍, ଯେନ୍ସି ବି ଜାଗାରେ ଖାଉନ୍, ଭୋଗର ନାଁ ଧରଲେ ଆପେ ଆପେ ଟେଷ୍ଟ ଆସିଯାଏସି। ଆଉ ମୋର୍ ପରୀର ଏଇଟା ବହୁତ ହି ଫେଭରେଟ୍। ତ ଏଇଟା ଦେଖୁନ୍, ସଙ୍ଗ ମାନେ ଗୀତ ନାଚ ପୁରା ଚାଲିଥିଲା ସମସ୍ତଙ୍କର, ବହୁତ ହି ବଢ଼ିଆ ଲାଗଲା। ମାହୋଲଟା ଏତେ ଖୁସି ଲାଗଲା ଯେ ନାଇଁ କହୁନ। ମୁଇଁ ଇନ ସବୁ ମ୍ୟୁଜିକ୍ ତାଙ୍କର ବି ଦେଇ ନାଇଁ ପାରବାର୍, ବହୁତ ରଡ଼ାକିଲା, ମାନେ ଆବାଜ ବି ଆସୁଛି କ୍ଲିଅର୍, ମ୍ୟୁଜିକ୍ଟା ନାଇଁ ଶୁଭେ, ଆଉ ଯେନ୍ତାକି କହିଲି କପିରାଇଟ୍। ତ ସେଥିର୍ଲାଗି ବୋଲିକିରି ମୁଇଁ ଜଷ୍ଟ ଏଇଟା ଖାଲି ମାନେ ଦେଖେଇ ଦଉଛେ ଟିକେ ଟିକେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗ୍ବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ତାପରେ ଆମେ ଏଇଟା ସରିଲା ପରେ ଖାନା ପିନା ବି କର୍ମା। ଦେଖୁନ୍, ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ, କଲେଜ ଝିଅମାନେ ବି ବହୁତ ମଜା କରୁଥିଲେ, ବହୁତ ହି ଭଲ ଲାଗିଲା। ତାପରେ ଏଇଟା ଆମେ ଲାଗିଗଲେ ଲାଇନ୍ ସମସ୍ତେ ଖାଇବାର୍ ଲାଗି। ଦେଖୁନ୍, ଟାଇମ୍ ନାଇଁ ହେଇଥାଇନ, କେତେ 1 କି 1:30 ଏନ୍ତା ବାଜିଥିଲା। ବହୁତ ବଢ଼ିଆ ଟାଇମ୍ରେ ଖାନା ପିନା ବି ହେଲା। ଏଇଟା ହଉଛନ୍ ଆମର୍ ଶ୍ରୀରାମ କଲେଜର ମ୍ୟାଡ଼ାମ୍। ତ ସେ ମୋତେ ଟିକେ ଖୁଆଇ ଦଉଥିଲେ, ବହୁତ ଖୁସି ଲାଗିଲା। ତାଙ୍କୁ ଦେଖିଲେ ବହୁତ ଗୋଟେ ମାନେ ପଜିଟିଭ୍ ଏନର୍ଜି ଆସେ। ଆକ୍ଚୁଆଲି ସେ ଗୋଟେ ବହୁତ ଭଲ୍ ପର୍ସନ୍ଟେ, ମୋତେ ବହୁତ ଭଲ୍ ଲାଗ୍ସନ୍। ଆଉ ସେ ପ୍ରବଚନ ବି କରସନ୍, ତାଙ୍କର କଲେଜ ବି ଅଛି। ଆଉ ସେ ମୋତେ ଦେଖିକି ବହୁତ ଖୁସି ବି ହେଇଯାଇଥିଲେ, ପରୀ ସାଙ୍ଗେ ବି ଫଟୋ ଉଠାଲେ। ସେ ଆମର ସବୁ ଭିଡ଼ିଓ ଦେଖସନ୍, ସବୁ ବହୁତ ହି ଖୁସ୍ ମିଜାଜ, ମାନେ କି କହେସନ୍ ଯେନ୍ତାକି ଗୋଟେ ଖୁସିର ମଣିଷଟେ ସେ, ବହୁତ ଭଲଟେ, ବହୁତ ଭଲ୍ ଲାଗିଲା ତାଙ୍କ ସାଙ୍ଗେ। ଆଗରୁ ତ ସବୁବେଳେ ମୁଇଁ ଭେଟ ଘାଟ ପଡ଼୍ସି, ଦେଖିଛେଁ ତାଙ୍କୁ, ଜାଣିଛେଁ, କିନ୍ତୁ କେବେ ଭିଡ଼ିଓ ତାଙ୍କର ସାଙ୍ଗେ ନାଇଁ କରିଥାଇ, କିନ୍ତୁ କଲି, ଭଲ ଲାଗିଲା।
ଆସିଗଲି ମୁଇଁ ଘରକେ। ତ ଆସିକିରି ମୁଇଁ ଟିକେ ବନଉଥିଲି ରିଲ୍ସ। ଚାଲୁନ୍, ଏବେ ଚେଞ୍ଜ କରିକି ଫେର୍ ସନ୍ଧ୍ୟାରେ କାଣା କାଣା କର୍ମା, ଲାଇଟ୍ ପଡ଼ୁଛି, ତ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ବହୁତ ବଢ଼ିଆ ଲାଗଲା, ଭୋଗ ଖାଇକିରି ଚାଲିକିରି ଆସିଲୁ, ବହୁତ ଭଲ ଲାଗଲା। ଖାଇକିରି ଚାଲବାର କଥା ଟିକେ, ଚାଲି ଚାଲି ଆସିଲୁ ନାନୀମାନେ ସଭେ। ତ ଚାଲୁନ୍, ଫେର୍ ମୁଇଁ ପରେ କଥା ହଉଛି। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ସନ୍ଧ୍ୟା 5। ଆଉ ମୁଇଁ ବାହାରିଛେଁ ଟିକେ ଆମର ପାଖ ନାନୀ ଘରକେ, ଟିକେ କାମ ଅଛି, ତ ମୁଇଁ ଯାଉଛେଁ ନାନୀ ଘରକେ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ବେଳେ ରହିଲି। ଜୁହାର, ଜୟ ମା ସମଲେଇ, ବାଏ ବାଏ।